ସ୍ୱାହା। ଆସ ଆମେରିକାରୁ, ଆସ ଚଣ୍ଡିଆଗୁଡ଼ାରୁ, ଆସ ଲଣ୍ଡନରୁ, ଆସ ଜଙ୍ଗଲ ଭିତରୁ, ସମୁଦ୍ର ଭିତରୁ ଆସ, ଏଇଠି ଆସି ପ୍ରବେଶ କର। ଦେଖିବ ଏ ଭୂତର ଆବିର୍ଭାବ, ଭୂତର ପରାକାଷ୍ଠା, ଭୂତର ଯେଉଁ ମୂର୍ତ୍ତି ଏଇଠାରେ ଦେଖିବ। ଓହୋ, ଯେଉଁ ଭଳିଆ କାର୍ଯ୍ୟକାରୀ କରୁଛି ସେ ଭୂତ, ଅକଥନ କରୁଛି। ବାପାରେ, ନା, ଭୂତକୁ ଆଜି ମୋ କବଚ ଭିତରେ ରଖିବାକୁ ପଡ଼ିବ। ଯେତେ ଯୁଆଡ଼େ ବି ବ୍ରହ୍ମାଣ୍ଡ ଭିତରେ, ଏ ଓଡ଼ିଶା, ଭାରତ, ବିଶ୍ୱରେ ଯୁଆଡ଼େ ଯାହା ଅଛନ୍ତି, ସମସ୍ତଙ୍କୁ ଆଣିକି ରଖିବି, ମୋ ଆୟତ୍ତର ଭିତରେ ରଖିବି। ମୁଁ ଯାହାକୁ ଯେଉଁଠିକି ଛାଡ଼ିବି, ସେ ସେଠିକି ଯିବେ। ଯେଉଁ କାମ କରିବାକୁ କହିବି, ସେ କାମ କରିବେ। ଓମ୍ ଚାମୁଣ୍ଡା ସ୍ୱାହା, ଓ ଅଗ୍ନି ଦେବତା ସ୍ୱାହା। ସଭାପତି ଏ ରାଜ୍ୟର, ଏ ଦେଶର, ଦେଶ ବିଦେଶର ଯେତେ ଯୁଆଡ଼େ ସବୁ ଭୂତମାନଙ୍କ ଉପରେ ମୁଁ ହେଉଛି ସଭାପତି। ମୁଁ ଆଜି ସେମାନଙ୍କୁ ଆହ୍ୱାନ କରୁଛି, ଏଇଠାରେ ଆସି ଆବିର୍ଭାବ ହେବେ ଆଉ ସମସ୍ତଙ୍କୁ ଯେଉଁ ଯେଉଁ କଥା କହିବି, ସେ ସେ କଥା କରିବେ। ଆସରେ ଆସ, ଯିଏ ଯୁଆଡ଼ୁ ଅଛ, ଯଥାଶୀଘ୍ର ଆସ, ଏ ଯଜ୍ଞକୁଣ୍ଡକୁ ଆସ। ଏ ଯଜ୍ଞକୁଣ୍ଡରେ ତମର ଯେଉଁ ଆହୁତି ହେଇଥିଲା, ତମର ଯେଉଁ ମୃତ୍ୟୁ ପରେ ଯେଉଁ ପ୍ରେତ ଆତ୍ମା ସ୍ୱର୍ଗକୁ ଯାଇଥିଲା, ମୁଁ ତମକୁ ସବୁ ଅଣଉଛି। ଆସ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ସ୍ୱା। ଭୂତ ସ୍ୱାହା, ଚାମୁଣ୍ଡାଏ ସ୍ୱାହା। ଏ ବେଙ୍ଗଲ ଦେଶରୁ ଆସିଥିବା ଭୂତ ସ୍ୱାହା, ଏ ଜଙ୍ଗଲରୁ ଆସିଥିବା ଭୂତ ସ୍ୱାହା, ଏ ସମୁଦ୍ର ଭିତରୁ ଆସିଥିବା ଭୂତ ସ୍ୱାହା। ଆସ, ଇଂଲଣ୍ଡ ଭୂତ ସ୍ୱାହା। ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ଭୂତ ସଭାପତି। ଏ ଯେତେ ଭୂତ ହେଇକି ମରୁଛନ୍ତି, ସବୁ ଭୂତକୁ ମୋ ହାତରେ କାବୁ କରିକି ରଖିଛି, ଛାଡ଼ୁନି। ତାଙ୍କର ଯେଉଁଠି ଯେତେବେଳେ ଆବଶ୍ୟକ ହେଉଛି ଯିବା ପାଇଁ, ମୁଁ ତାଙ୍କୁ ମୋ ପରମିସନ୍ ନେଉଛି, ତାଙ୍କୁ ଛାଡ଼ୁଛି। ଯାଅ, ଲଣ୍ଡନ ଯାଅ, ଆମେରିକା ଯାଅ, ହଂକଂ ଯାଅ, ଡାଲମିଆ ଯାଅ, ଇରାକ ଯାଅ, ଇରାନ ଯାଅ, ରୁଷିଆ ଯାଅ, ଯେତେ ଯୁଆଡ଼େ ଯାହା ଇଚ୍ଛା ମୋ ପରମିସନ୍ ନେଉଛନ୍ତି, ଯାଉଛନ୍ତି। ଆଉ ଯେଉଁ ଯେଉଁ କାମ କରିବାକୁ ପଡ଼ୁଛନ୍ତି, ମୋଠୁ ପରମିସନ୍ ନେଉଛନ୍ତି। ଶଳେ ଯେତେ ବିଷ ଖାଇଛନ୍ତି, ଦୌଡ଼ି ଦେଇଛନ୍ତି, ଓହୋ, ଝୁଣ୍ଟିକି ମରିଛନ୍ତି, ତାଙ୍କର ପ୍ରାଣବାୟୁ ଯେଉଁ ଛାଡ଼ି ଯାଇଛି, ସବୁ ଆତ୍ମା ଯାଇକି ସ୍ୱର୍ଗରେ ହେଉଛି। ମୁଁ ସ୍ୱର୍ଗଠୁ ଯାଇ ଯମରାଜାଠୁ ଛଡ଼େଇ ଆଣିକି ମୋ ପାଖରେ ଆୟତ୍ତ ରଖୁଛି, ଛାଡ଼ିବିନି। ଏ ଭୂତର ଗୋଟେ ରାଜ କରିବି।
ହେ, ତୁ ଚୁପ୍ କର। ଆରେ ଭୂତ ସଭାପତି, ଭୂତ ସଭାପତି କିଏ ସେ ଓଡ଼ିଶାରେ ସେ ଭୂତ ସଭାପତି ଅଛି? ହଁ, ଆରେ ସେ ସବୁ ହେଉଛି ମିଛ କଥା, ଡହରା କଥା। ଗୋଟେ ଭୂତରେ କିଏ ଗୋଟେ ସଭାପତି ଥାନ୍ତି? ହଁ, ଗୋଟେ ସକାଳୁ ଗୋଟେ ମୋ ମୁଣ୍ଡ ମାନେ ଖରାପ କରଉଛୁ। ହଉ, ତୁ ଯଦି ଏମିତି କଥାଟା କରୁଛୁ, ଠିକ୍ ଅଛି, ମୁଁ ତୋ ସହିତ ଯିବି। ଏ ଭୂତ ସଭାପତି, ଭୂତ ସଭାପତି ଗୋଟେ ଚଲେଇଛୁ ବସିକି। ଆରେ ଯିଏ ତ ମଲା ସିଏ ତ ଗଲା, ଆଉ ଭୂତ ମାନଙ୍କ ଆତ୍ମା କୋଉଠି ବୁଲୁଛି, ଲୋକମାନେ ତାକୁ ଦେଖିକି ଡରୁଛନ୍ତି। ତୁ ଡରିଛୁ ବୋଧେ? କ'ଣ ହେଲା, ଡରିଛୁ? କାହିଁ, କେତେ କୋଉଠି ଡରିଲୁ? କାଇଁ ହରେ, ମତେ ତ ଆସିକି ଏତେ ବର୍ଷ ହେଲା, ହାଁ, କାଇଁ ମୁଁ ତ ଦିନେ ତ କାଇଁ ଭୂତ ଦେଖିନି କି କାଇଁ ମୁଁ ତ ଦିନେ ଡରିନି। ତୋର କଥାର ସବୁ ସତ ହେଇଯାଉଛି ଆଉ। ହଁ, ଆରେ ମୁଁ ଯାହାକୁ ଠିକ କଥା କହୁଛି। ହଉ, କ'ଣ କହୁଥିଲୁ? ହଁ, ହଉ, ଠିକ୍ ଅଛି। ତୁ ଯଦି କହୁଛୁ ଯିବା ପାଇଁ, ମୁଁ ଯିବି ତୋ ସାଥିରେ, ଦେଖି ଆସି କୋଉ ଭୂତ ସଭାପତି ସେ ଅଛି ଓଡ଼ିଶାରେ। ହଁ, ଠିକ୍ ଅଛି, ହଉ, ମୁଁ ଯାଉଛି, ତୋ ପାଖକୁ ଯାଉଛି, ତୋର ମୋ ସାଥୀ ସେ ଭୂତ ସଭାପତି ଯିବା। ଆଉ ଗୋଟେ ଚଲେଇଛ ଗୋଟେ ବାହାନା, ଆଉ ଗୋଟେ ଭୂତ ସଭାପତି, ଭୂତ ସଭାପତି କିଏ ଗୋଟେ ଅଛନ୍ତି। ହଉ, ତୁ ଫୋନ୍ ରଖେ, ଫୋନ୍ ରଖେ, ମୁଁ ତୋ ପାଖକୁ ଯାଇକି ପହଞ୍ଚି।
ବହୁତ ଭୟ ଲାଗୁଛି।
ଏଇ ସିଲୁ।
ହଁ।
ଆରେ ତୁ ତ ମୋତେ ଏଇନେ ଫୋନ୍ କଲୁ।
ହଁ।
କ'ଣ ହୁଁ କଣ ହଉଛୁ? ଆଉ କ'ଣ ହେଇଛି କହ।
ବହୁତ ଭୟ ଲାଗୁଛି।
ତୁ ଉଠିଲୁ।
ହଁ।
କ'ଣ ହେଇଛି କିରେ?
ବହୁତ ଭୟ ଲାଗୁଛି।
କ'ଣ ହେଇଛି କ'ଣ?
ଆରେ ଭୂତ ଦେଖିଲି।
ଭୂତ ଦେଖିଲୁ?
ହଁ।
ଆରେ ହେ ହେ ହେ, ଓଡ଼ିଶାରେ ଯେମିତି ଗୋଟେ ଭୂତ ସଭାପତି ବାହାରିକି ଯେମିତି ଚାଞ୍ଚଲ୍ୟ ସୃଷ୍ଟି କରୁଛି, ମିଛ କଥା କହିକି ଭ୍ରମଣ କରୁଛି ଲୋକମାନଙ୍କୁ, ତୁ ସେମିତି ଭୂତ ଦେଖିଲୁ ବୋଲି ଗୋଟେ ଲୋକମାନଙ୍କୁ ଗୋଟେ ମାନେ ଅବିଶ୍ୱାସ କଥା କହିକି ଲୋକଙ୍କୁ ଭୁଆଁ ଭୂତଉଛି।
ହଁ। ମୁଁ ଭୂତ ଦେଖିଲି। ମୁଁ ଭୂତ ଦେଖିଲି।
ଆରେ ଓଡ଼ିଶାରେ କୌଣସି ଭୂତ ନାହାନ୍ତି। ଓଡ଼ିଶା କ'ଣ, ୱାର୍ଲଡରେ କୋଉଠି କିଏ ଭୂତ ଦେଖି ନାହାନ୍ତି, ହେଲା? ତୁ ମିଛଟାରେ ଏମିତି ହଉଛୁ।
ହଁ, ମୁଁ ଦେଖିଛି।
ବୁଝିପାରିଲୁ? ହଁ, ହଉ, ତୁ ଯଦି ଏମିତି ହଉଛୁ, ତୁ ଚାଲ ମୋ ସହିତ। ତୁ ଯୋଉ କଥାଟା କହୁଛୁ ଯେ ମୁଁ ଭୂତ ସଭାପତି ଗୋଟେ ବାହାରିଛନ୍ତି, ତାଙ୍କ ପାଖକୁ ତୁ ଯିବାକୁ ଚାହୁଁଛୁ?
ହଁ। ହଁ, ମୁଁ ଯିବି।
ତୁ କ୍ଲିୟର ହେବାକୁ ଚାହୁଁଛୁ?
ହଁ।
ତୁ ସତରେ ଭୂତ ଦେଖିଛୁ ନା ଦେଖିନୁ?
ମୁଁ ଦେଖିଛି ସତରେ।
ଦେଖିଛୁ?
ହଁ।
ଆଚ୍ଛା, ମୋ ସହିତ ଚାଲେ, ସେ ଭୂତ ସଭାପତି ମୁଁ ନେଇକି ଯିବି।
ମୁଁ ହେଲି ଭୂତ ସଭାପତି। ମୁଁ ଏ ରାଜ୍ୟର, ଦେଶର, ଦେଶ ବିଦେଶର ସବୁ ଆଡ଼ର ସଭାପତି। ଯେତେ ଯୁଆଡ଼େ ଯିଏ ମରିଛନ୍ତି, ସବୁ ମୋ ଆୟତ୍ତକୁ ଆଇଛନ୍ତି। ମୁଁ ସମସ୍ତଙ୍କ ଉପରେ ଭୂତ ସଭାପତି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କଣ ପାଇଁ ଆସିଲ?
ତମ ସହିତ ଆମର କିଛି ଜରୁରୀ କଥା ଅଛି।
କଣ କଥା?
ଇଏ ମତେ ସତ କଥା କହିବେ।
ହୁଁ, କହିବା।
ସତରେ କଣ ଆପଣ ଭୂତ ସଭାପତି?
ହଁ, ମୁଁ ହଉଛି ସତରେ ଭୂତ ସଭାପତି।
ମାନେ ଆପଣଙ୍କ ପାଖରେ କଣ ଭୂତମାନେ ସବୁ ଅଛନ୍ତି?
ଅଛନ୍ତି ମାନେ ଦେଖିଲେ ଚମକିବ। ମୁଁ ସମସ୍ତଙ୍କ ଆୟତ୍ତରେ ରଖିଛି। ଦେଶ ବିଦେଶ ରାଜ୍ୟ ଯେତେ ଯୁଆଡ଼େ ସବୁ ମରୁଛନ୍ତି, ସବୁ ସ୍ୱର୍ଗ ଯାଉଛନ୍ତି, ଯମ ତାଙ୍କୁ ନଉଛି। ମୁଁ ଯମକୁଠୁ ଛଡ଼େଇ ଆଣିକି ମୋ ପାଖରେ ରଖୁଛି।
ମାନେ ଓଡ଼ିଶାରେ ଏମିତି ଆପଣଙ୍କର ଡହରା ଲୋକ ଅଛନ୍ତି? ହଁ।
ଡହରା ନୁହଁ।
ଆଉ?
ସତ କଥା। ଏଇଠି ଚାହିଁବି ଏ ମଣିଷକୁ ଏଇଠି ମାରିଦେବି, ଆଉ ଏଇଠି ଚାହିଁବି ଏ ମଣିଷକୁ ବଞ୍ଚେଇ ଦେବି। ତମେ ଚାହୁଁଛ ମରିବା ପାଇଁ? ଚାହୁଁଛ?
ଶୁଣନ୍ତୁ ଶୁଣନ୍ତୁ, ମରିବାଟା ଆପଣ ହାତରେ ବି ନୁହେଁ, ମରିବାଟା ହେଉଛି ଉପରବାଲାଙ୍କ ହାତରେ।
ନା, ଉପରବାଲା ସିଏ ଅଲଗା।
ଆପଣ ଯେତେ କହିଲେ ବି ମତେ ମାରିପାରିବେ ନାହିଁ, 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 ନାହିଁ। କଣ କହୁଛୁ?
ହଁ।
କଣ ହେଲା? ଏତେ ସ୍ପର୍ଦ୍ଧା?
ହଁ।
ଏତେ ମିଛ?
ହଁ।
ମୁଁ ସତ କଥା କହୁଛି।
କଣ ଆପଣ ସତ କଥା କହୁଛନ୍ତି?
କଣ ପାଇଁ ଆସିଛ ସେ କଥା କୁହ।
ହଁ, ସତ କଥା ହେଲା, ମୋ ସାନ ଭାଇଟି ମତେ ଏଇନେ ଟେଲିଫୋନ କରି କହିଲା ଯେ ମୁଁ ଗୋଟେ ଭୂତ ଦେଖି ଚମକି ପଡିଛି।
ଆଚ୍ଛା।
ସତରେ କଣ ତୁ ଭୂତ ଦେଖିଛୁ?
ଦେଖିଛି।
ସତ କହ।
ମୁଁ ଦେଖିଛି ଭୂତ।
ନା, ମୁଁ କହୁଛି ଏ ଦୁନିଆରେ ଭୂତ ନାହାନ୍ତି, ଏସବୁ ମିଛ।
ରହିଥା। କାହିଁକି ତାପରେ ଜବରଦସ୍ତି କରୁଛ?
କଣ ହେଇଛି?
ସେ ଦେଖିଛି।
ଆପଣ କହୁନାହାନ୍ତି।
ସେ ଦେଖିଛି, ମୁଁ ଦେଖିପାରୁଛି, ୟା ଭିତରେ ପ୍ରବେଶ କରିଛି, ୟାର ଶିରା ପ୍ରଶିରା ରକ୍ତ ଭିତରେ ସେ ପଶି ଯାଇଛି।
କଣ ଦେଖିଛନ୍ତି?
ଦେଖ, ୟା ମୂର୍ତ୍ତିକି ଦେଖ, କୋଉ ଟାଇପର ହେଇକି ହଲୁଛି, କେମିତି ଆକୁ ଝାଇଁ ଝାଇଁ ଲାଗୁଛି। ଓହୋ, ଆରେ ବାପା, ଖାଡ଼ା ହେଇକି ଠିଆ ହ, ଖାଡ଼ା ହେଇକି ଠିଆ ହ। ଦେଖୁଛଟି?
ଆଜ୍ଞା ଦେଖନ୍ତୁ, ମୁଁ ଜାଣିଛି ତାର ଜ୍ୱର ହେଇଥିଲା ଆସି 15 ଦିନ ତଳେ। ସେ ଭଲ ଭାବରେ ଖାଇ ପିଇନି, ଯେହେତୁ ତା ମାନେ ଶରୀରଟା ଦୁର୍ବଳ ଲାଗୁଛି। ତାଙ୍କ ଘର ଲୋକ ତାକୁ ଫଳ ରସ ଭଲ ମନ୍ଦ ଖାଇବାକୁ ଦେଲେ ସେ ଆସ୍ତେ ଆସ୍ତେ ହେଇଯିବ।
ଆସ୍ତେ ଆସ୍ତେ ହବନି।
ଆଉ?
ସେ ଏଇଠି ଭଲ ହବ।
ଏଇଠି ଭଲ କରିଦେବେ?
ପରିଷ୍କାର ଭଲ କରିଦେବି।
ସତରେ ଭୂତ ଲାଗିଛି?
ସତରେ ଲାଗିଛି।
ଦେଖିବ, ଆମ ଓଡ଼ିଶା ଭୂତ ଲାଗିଛି କି ଇଂଲଣ୍ଡ ଭୂତ ଲାଗିଛି କି ଆମେରିକା ଭୂତ ଲାଗିଛି କି କୋଉଟା ଭୂତ ଲାଗିଛି, ଆପଣ ତା ମୁହଁରୁ ଦେଖିକି କଣ କରି ଦେଖେଇଲେ ମୁଁ ଏଠି ବିଶ୍ୱାସ କରିବି ଆପଣ ଭୂତ ସଭାପତି ବୋଲି।
ଦେଖ, ମୁଁ ଠିଆ ହେଇକି।
ହଁ, ମୁଁ ଦେଖିବି।
ତାର ଆଜି ସେ ଭୂତ ଇଏଟାକୁ କାଢିକି ଆଣିକି ମୋ ହାତରେ ରଖୁଛି।
ହଉ, ଦେଖେଇଲେ ଦେଖିବା, ଆପଣ ଭୂତ ସଭାପତି ବୋଲେ ମୁଁ ମାନିବି।
ଏଇ ଯୋଉ ଯଜ୍ଞ ହଉଥିଲା, ଏଇଠି ସବୁ ଭୂତମାନଙ୍କୁ ଆହ୍ୱାନ କରୁଥିଲି।
ହଁ, କରନ୍ତୁ।
ଦେଶ ବିଦେଶରୁ। ଏଇ ଯଜ୍ଞର ଯୋଉ ପାଉଁଶଟା, ମୁଁ ତାକୁ ମନ୍ତ୍ର ଦ୍ୱାରା ଆଜି ଭୂଷୀଭୂତ କରିବି।
କରନ୍ତୁ।
ତା ଶରୀରରୁ କାଢି ଆଣିବି।
କାଢନ୍ତୁ।
ଦେଖ ମୁଁ କଣ କରୁଛି।
ହଉ।
ଯା ପିଶାଚିନି ଛାଡ଼ି ଯା, ଯା ଭୂତ ପିତ ଛାଡ଼ି ଯା। ଓମ୍ କାହାର ଆଜ୍ଞା ସେ ହୁରୁ ହୁରୁ ଆଜ୍ଞା, ଦୁରୁ ଦୁରୁ ଆଜ୍ଞା, ଛାଡ଼ି ଯା, ଓମ୍ ଛାଡ଼ି ଯା, ଯା ଯା ଯା।
ହଉ ଆଜ୍ଞା, ଇଏ ଆପଣଙ୍କର ଯେ ଯୋଉ ହୁରୁ ହୁରୁ ଆଜ୍ଞା, ଦୁରୁ ଦୁରୁ ଆଜ୍ଞା, ଇଏ କି ଶ୍ଲୋକ? ମୁଁ କାହିଁ ମୋ ପିଲାଦିନୁ କେବେ ଶୁଣିନି।
ଏ ଶ୍ଲୋକ ଲୁକାୟିତ ଭାବେ ରହିଛି। ଏ ଶ୍ଲୋକକୁ କେହି ପ୍ରୟୋଗ କରୁନାହାନ୍ତି।
ଆଉ?
ମୁଁ ସେଇଟାକୁ ପ୍ରୟୋଗ କରୁଛି। ସେଥିପାଇଁ ମୁଁ ଆଜି ଭୂତ ସଭାପତି।
ଏଇଠି ଆଜ୍ଞା, ମୁଁ ଆପଣ ହାତ ଯୋଡ଼ିକି କହୁଛି, ଆପଣ ଇଏ ମିଛ ବାହାନା କରନ୍ତୁନି।
ହାଟ ତେରିକା।
ନା, ଆପଣ ଏ ମିଛ ବାହାନା କରନ୍ତୁନି କି ଆମର ଇଏ ଓଡ଼ିଶାବାସୀଙ୍କୁ ଆଉ ଭୂତାନ୍ତୁନି।
ଏମିତି ଶହ ଶହ ହଜାର ହଜାର ଭଲ ହେଇକି ଗଲେଣି।
କିଏ ଭଲ ଗଲେଣି ଆପଣଙ୍କ ପାଖରେ? ମାନେ କିଏ ଭଲ ହେଇଗଲାଣି?
ପଚାର, ପଚାର।
ତାଙ୍କ ଗୋଟେ ନାଁଟା ମତେ କହିଲେ।
ଆକୁ ପଚାର, ଏମିତି ଯୋଉ ଝାଡ଼ିଲି, ଆକୁ କେମିତି ଲାଗୁଛି?
ଆରେ ପୁଅ, ଭଲ ଲାଗୁଛି?
ସେମିତି ଟିକେ ଟିକେ ଲାଗୁଛି।
କହିଲା କଣ ସେମିତି ଟିକେ ଟିକେ ଲାଗୁଛି।
ଆଗରୁ ଯୋଉ ଅଧିକ ଲାଗୁଥିଲା, ପଚାର, ତଳକୁ ତଳ ତଳକୁ ତଳ ଖାଲି ଖସି ଯାଉଛି, ଖାଲି ଖସି ଯାଉଛି, ଭୂତ ପୁରା ଆସିକି ତଳେ ଧଇଲାଣି।
ଏ ଭଗବାନ, ମୁଁ ଆପଣଙ୍କୁ ଆଉ କ'ଣ ବୁଝେଇବି? ତୋରି କଥା ପଡ଼ିକି ମୁଁ ଗୋଟେ ଆସିକି ବେକାର ଜାଗାରେ ପହଞ୍ଚିଲି। କିନ୍ତୁ ମୁଁ ଏତିକି ମାନେ ସିଓର ଯେ ଇଏ ଭୂତ ସଭାପତି ନୁହନ୍ତି, ଇଏ ଆମ ଭଳି ଗୋଟେ ସାଧାରଣ ଲୋକ। ଇଏ ଲୋକଙ୍କୁ ଇଏ ଜଣେ ଭାଇରାଲ ହେବା ପାଇଁ ଏଇଭଳିଆ ବୁଦ୍ଧି ସିଏ କରିଛନ୍ତି।
ନା।
ନା, ମୁଁ ଆଜି ବି କହୁଛି।
ଅପମାନ କରୁଛ?
ମୁଁ ଅପମାନ କରୁନି, ଆପଣଙ୍କୁ ସତ କଥା ଟିକେ କହୁଛି।
କଣ ସତ କଥା?
ଆପଣ କେବଳ ଭାଇରାଲ ହେବା ପାଇଁ ଲୋକଙ୍କୁ ମାନେ ଭୁଆ ବୁତଉଛନ୍ତି।
କଣ ହେଲା?
ଭୂତର ଗୋଟେ ସଭାପତି କିଏ ଥାଏ?
ଅଛି।
ଆରେ ସଭାପତି କୋଉମାନେ ଥାଆନ୍ତି?
କୋଉମାନେ?
ଗୋଟେ ଗ୍ରାମର ଯେତେବେଳେ ଆମ ଗାଁବାସୀ ଗୋଟେ ଅଛୁ, ଆମେ ତାଙ୍କୁ ଗୋଟେ ସଭାପତି କରାଉ। ଯେହେତୁ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି କି ଗୋଟେ କୋଉଠି ମିଟିଂ ଅଛି, ଆମେ ଜଣେ ସଭାପତି କରାଉ। ହଁ, ଗୋଟେ ଭୂତର ଗୋଟେ ସଭାପତି।
ଆଉ?
ମାନେ ମୋ କାନ କଣ ଆଉ କହିବି ଆପଣଙ୍କୁ? ଆପଣ କାହିଁକି ଏମିତି ହଉଛନ୍ତି କହିଲେ? କାହିଁକି ମିଛ ବାହାନା କରୁଛନ୍ତି?
ଭଲ କରିଛି। ୟାର ଯୋଉ ଲାଗିଥିଲା, ଆଉ ଥରେ ପଚାର କେମିତି ଲାଗିଲା।
ସେ କହିବ, ଯେହେତୁ ଆପଣଙ୍କ ପାଖକୁ ସେ ଆସିଛି, ମୁଁ ଆସିନଥିଲି, ସିଏ ମତେ କହିଥିଲା, ମୁଁ ନେଇକି ଆସିଛି। କିନ୍ତୁ ମୁଁ ବି ଆଣିବାଟା ମୋର ବି ବୋକାମି।
ତାର ସେତିକି ବିଶ୍ୱାସ ତାର ସେତିକି ବିଶ୍ୱାସ ଅଛି, ନ କଲେ କଣ ହବ?
ମୁଁ ତାକୁ ବିଶ୍ୱାସ କରୁନଥିଲି। ନା ନା, ଏସବୁ ଆଜ୍ଞା
ତାର ବିଶ୍ୱାସ ଅଛି। ବିଶ୍ୱାସରେ ସେ ଆଜି ଯୋଉ ଝଡା ହେଲା, ସେ ଭଲ ହେଇଯିବ। ଚିନ୍ତା କରନି। ଘରକୁ ଗଲା ପରେ ସେ ପରିଷ୍କାର ହେଇଯାଇଥିବ।
ହଉ, ମତେ ଆଉ ଗୋଟେ କଥା କହିଲେ।
କଣ?
ଯଦି ଆପଣ ଯଦି ଭୂତ ସଭାପତି, ଯିଏ ଦୌଡ଼ି ଦେଇକି ମରୁଛନ୍ତି, ତାଙ୍କ ଆତ୍ମା କୋଉଠି ଯାଉଛି?
ସବୁ ଆତ୍ମା ମୋରି ପାଖକୁ ଆଉଛି।
ଆପଣଙ୍କ କହୁଛି?
ହୁଁ।
ଯିଏ ବିଷ ଖାଇକି ମରୁଛି, ତା ଆତ୍ମା କୁଆଡ଼େ ଯାଉଛି?
ମୁଁ ସବୁ ଆତ୍ମାକୁ ଭିଡ଼ି ଆଣୁଛି ହାତରେ।
ଆପଣ ଆଣୁଛନ୍ତି?
ହୁଁ।
ଯିଏ ବୟସ୍କ ଲୋକ ହେଇକି ବୃଦ୍ଧ ଅବସ୍ଥାରେ ଯିଏ ମୃତ୍ୟୁବରଣ କରୁଛନ୍ତି, ସେ ଆତ୍ମା କୁଆଡ଼େ ଯାଉଛି?
ସବୁ ମୁଁ ଆଣୁଛି।
ଆପଣ ଆଣୁଛନ୍ତି?
ସମସ୍ତିଙ୍କର ଆଣୁଛି, ଜଣଙ୍କର ନୁହଁ, ହଜାର ହଜାର ଲକ୍ଷ ଲକ୍ଷ ଯେତେ ଚତୁଃପାର୍ଶ୍ୱରେ ଯୋଉ ଦେଶ ବିଦେଶ ରାଜ୍ୟ ରହିଛି, ଯେତେ ଯୁଆଡ଼େ ମରୁଛନ୍ତି ସମସ୍ତିଙ୍କ ଆତ୍ମା ଆଣି ଭିଡ଼ିକି ମୁଁ ରଖୁଛି।
ତାହେଲେ ମୋତେ ସତ କଥାଟି କହନ୍ତୁ, ଆମ ଭାରତ ବର୍ଷରେ କି ବାହାରେ ବି ଏମିତି କୋଟି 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 ମୃତ୍ୟୁବରଣ କରୁଛନ୍ତି, କ'ଣ ଆପଣଙ୍କ ପାଖରେ କ'ଣ ସବୁତକ ଆତ୍ମା ଭରି ହେଇକି ଅଛି?
ଯଦି ମୋ ଆତ୍ମା ଭରି ହେଇକି ଅଛି ସମସ୍ତଙ୍କ ଆତ୍ମା।
ଜାଗା ଆପଣଙ୍କ ଧରୁଛି ତ?
ଜାଗା ଧରିବାର ନାହିଁ।
ଆଉ?
ସିଏ ଗୋଟେ ଆତ୍ମା ପବନ ସାଙ୍ଗରେ ସମାନ। ପବନଟାକୁ ଦେଖିପାରୁଛ?
ନା, ଆମେ ଦେଖିପାରୁନୁ। ଯାହା ଅନୁଭବ କରୁଛୁ।
ଅନୁଭବ କରୁଛ? ଦେହରେ ଯୋଉଟା ମାଡ଼ ହଉଛି ସେଇଟା ଅନୁଭବ କରୁଛ?
ହଁ।
ସେଇଟା ଏତିକି ଜାଗାରେ କୋଟି କୋଟି ରହିଯିବ। ମୁଁ ତାକୁ ପୁରା ହାତ ମୁଠା ରଖିଛି।
ଦେଖନ୍ତୁ ଆଜ୍ଞା, ଇଏ ଆପଣଙ୍କର ଯେଉଁ ଚିନ୍ତାଧାରା ଆପଣ ଯେଉଁ କରୁଛନ୍ତି, ଏସବୁ ଭଲ ନୁହେଁ।
କାହିଁ?
ଶୁଣନ୍ତୁ, ଆପଣଙ୍କ ହାତ ଗୁଡ଼ିକ ଆମେ ନେହୁରା ହେଉଛୁ, ଏମିତି ଆପଣ ଭାଇରାଲ ହେବା ପାଇଁ ଓଡ଼ିଶାମାନଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ ଆଉ ବୋକା ବନାନ୍ତୁନି। ନିଜ ହକ୍ ପରିଶ୍ରମ କରନ୍ତୁ। ଯଦି କିଛି କିଛି ତନ୍ତ୍ରମନ୍ତ୍ର ଜାଣିଛନ୍ତି କି କିଛି ଆଧ୍ୟାତ୍ମିକ କଥା ଆପଣ ଜାଣିଛନ୍ତି, କେଉଁ ବାଟରେ ନେଇକି କ'ଣ ଟିକେ ଆପଣ ଟିକେ ମାନେ ପଇସା ରୋଜଗାର କରନ୍ତୁ। କିନ୍ତୁ ଏମିତି ମୁଁ ଗୋଟେ ଭୂତ ସଭାପତି ହେଇକି ମୁଁ ଭୂତମାନଙ୍କୁ ସବୁତକ ଆତ୍ମା ଆଣିକି ମୋ ପାଖରେ ରଖୁଛି, ଇଏ କରୁଛି, ସିଏ କରୁଛି, ଏମିତି କରିକି ଆପଣ ଇଏ କରନ୍ତୁନି।
କି କଥା ଇଏ? କି ଇଏ କି କଥା? ତମେ ଏତେ ବାଟ ପରିଶ୍ରମ କରିକି ଆସିଛ, ଇଏ କି କଥାବାର୍ତ୍ତା କରୁଛ?
ନା ନାଇଁ, ମୁଁ ଏଥିରେ ଟୋଟାଲ ବିଶ୍ୱାସ କରିବିନି।
ଆଉ?
ନା, ମୁଁ ଏଥିରେ ଟୋଟାଲ ବିଶ୍ୱାସ କରିବିନି। ଆଉ ଆଜି ବି ଦେଖନ୍ତୁ, ମୁଁ ଆଜି ଓଡ଼ିଶାବାସୀଙ୍କୁ ମୁଁ କ'ଣ କହୁଛି।
କଣ କହୁଛ?
ହଁ, କହିବି, ତମ ବିଷୟରେ କହିବି।
ହଁ, ମୋ ବିଷୟରେ କହିବ ତ?
ଆଜ୍ଞା, ଇଏ ହଉଛନ୍ତି ଡହରା ମିଛୁଆ ଭୂତ ସଭାପତି। ଆପଣ ଚିନ୍ତା କରନ୍ତୁ, ଭୂତ ସଭାପତି କୋଉଠି ଥାଏ? ଯଦି ଆପଣ ଠିକ ଚିନ୍ତା କରିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଏଇ ଭୂତ ସଭାପତି କି ଏମିତି କମେଣ୍ଟ କରନ୍ତୁ, ସେ ପଢି ପଢି ତାର ଭୂତ ସଭାପତି ସେ ଯେମିତି ଭୁଲିଯିବ।